ବିବାହ କରିବାକୁ ମନ ବଳାଇଲେଣି ରାଘବ। ଆଜ୍ଞା ହଁ, ଆପ୍ ବିଧାୟକ ତଥା ରାଜ୍ୟସଭା ସାଂସଦ ରାଘବ ଚଢା ବିବାହ କରିବାକୁ ମନ ବଳାଇଛନ୍ତି। ଆଉ ସେ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିବେ। ଏକଥା ଆମେ କହୁନୁ, ଏକଥା ଖୋଦ୍ ରାଘବ କହିଛନ୍ତି। ଗତକାଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଡାକ୍ତର ଗୁରପ୍ରୀତ କୌରଙ୍କୁ ଦ୍ୱିତୀୟ ବିବାହ କରିବା ପରେ ଏବେ ରାଘବ ମଧ୍ୟ ନିଜ ବିବାହ ନେଇ ମୁହଁ ଖୋଲିଛନ୍ତି। ଚଣ୍ଡିଗଡ଼ସ୍ଥିତ ଭଗୱନ୍ତଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଏଭଳି ଖୁଲାସା କରିଛନ୍ତି ରାଘବ। ତେବେ ଉଭୟଙ୍କ ବିବାହ ଉତ୍ସବ ରାଜ୍ୟସଭା ସାଂସଦ ରାଘବ ଚଢା ଆୟୋଜନ କରିଥିବା କହିଛନ୍ତି। ସବୁଠାରୁ ବେଶୀ ଖୁସି ମୁଖ୍ୟମନ୍ତ୍ରୀଙ୍କ ମା ବୋଲି ରାଘବ କହିଛନ୍ତି। ତେବେ ରାଘବ ଆହୁରି ମଧ୍ୟ କହିଥିଲେ ଯେ ବିବାହରେ ସମସ୍ତେ ମୋତେ ପଚାରିଥିଲେ ଆପଣ କେବେ ବିବାହ କରିବେ, ତେଣୁ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଖୁବ୍ ଶୀଘ୍ର ବିବାହ କରିବି। ଖୁସି ମିଜାଜରେ ରାଘବ ଚଢା କହିଥିବା ଏହି କଥା ବେଶ୍ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ରାଘବ ପ୍ରକୃତରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି କି ନାହିଁ ଏବଂ ସେ କାହାକୁ ବିବାହ କରିବେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ରାଘବ କେବେ ହାତରୁ ଦିହାତ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.